ଆମେ ନିଜେ ଯଦି ସତର୍କ ନ ହେବା, ପୁଣି ଥରେ ସମଗ୍ର ରାଜଧାନୀକୁ ହୁଏତ କଣ୍ଟେନମେଣ୍ଟ ଫେରିପାରେ, ଏହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଲୋକମାନେ ସଚେତନ ନହେଲେ ଏ ସଂଖ୍ୟା ବୃଦ୍ଧି ପାଇବ, ବୃଦ୍ଧି ପାଇଲେ ପୁଣି ଥରେ ସେଇ ଲକଡାଉନ୍ ସଟ୍ଡାଉନ୍ ଆଡ଼କୁ ହୁଏତ ରାଜଧାନୀ ମୁହାଁଇପାରେ ବା ରାଜ୍ୟ ମୁହାଁଇପାରେ। ସେଥିପାଇଁ ସତର୍କ ହେବାକୁ ପଡ଼ିବ ସମସ୍ତଙ୍କୁ, ସମସ୍ତେ ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ। ଭୁବନେଶ୍ୱର ବା ରାଜଧାନୀରେ କଣ୍ଟେନମେଣ୍ଟ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଲକୁଲ ଆପଣ ଯାହା କହୁଥିଲେ ଯେ ପୂର୍ବରୁ 2 ଗୋଟି ଜାଗାକୁ କଣ୍ଟେନମେଣ୍ଟ ଘୋଷଣା କରିଥିଲା ବିଏମ୍ସି ଏବଂ ଗତକାଲି ମଧ୍ୟ ଯେଉଁ କସ୍ମୋପଲିସ୍ ଆପାର୍ଟମେଣ୍ଟର 4 ଗୋଟି ଫ୍ଲାଟ୍କୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି ଏବଂ କଟକଣା ଯାହା କରାଯାଇଛି ବିଏମ୍ସି ପକ୍ଷରୁ ଯେ ସେଇ ଅଞ୍ଚଳକୁ ବା ଯେଉଁ 4 ଗୋଟି ଫ୍ଲାଟ୍କୁ କୌଣସି ବାହାର ଲୋକ ଯେଭଳି ଯାଇ ନପାରିବେ ବା ସେଠିକାର ଲୋକମାନେ ଯେହେତୁ କ୍ୟାମ୍ପସ୍ ରହିଛି, କସ୍ମୋପଲିସ୍ ଆପାର୍ଟମେଣ୍ଟର ବଡ଼ କ୍ୟାମ୍ପସ୍ ରହିଛି, ତା ଭିତରକୁ ଯେମିତି ସେମାନେ ସେଇ ଫ୍ଲାଟ୍ରୁ ବାହାରକୁ ନ ଆସିବେ ସେଥିପ୍ରତି ବିଏମ୍ସି ଧ୍ୟାନ ଦେବା ପାଇଁ ମଧ୍ୟ କହିଛି। ସେଠାକାର ଲୋକମାନଙ୍କୁ ସତର୍କ ରହିବାକୁ କୁହାଯାଇଛି, ଯେହେତୁ ଯେଉଁ ଲୋକଗୁଡ଼ିକ ପଜିଟିଭ୍ ଆସିଛନ୍ତି ସେମାନେ ବିଦେଶ ଫେରନ୍ତା ବୋଲି କୁହାଯାଉଛି ଏବଂ ସେମାନେ ପଜିଟିଭ୍ ଆସିଛନ୍ତି, କୋଭିଡ଼ ପଜିଟିଭ୍ ଆସିଛନ୍ତି, ସେଥିପାଇଁ ଟିକେ ତତ୍ପର ଦେଖାଇଛି ବିଏମ୍ସି। କୋଭିଡ଼ ପଜିଟିଭ୍ ବାହାରିବା ପରେ ବିଦେଶ ଫେରନ୍ତା ସେ ଅଞ୍ଚଳକୁ କଣ୍ଟେନମେଣ୍ଟ ଘୋଷଣା କରିଛି ଏବଂ ଆଖପାଖ ଅଞ୍ଚଳର ଲୋକମାନଙ୍କୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। କିନ୍ତୁ ସ୍ନିଗ୍ଧା, ଆମେ ଗୋଟେ କହି ରଖିବା, ଯେତେବେଳେ ରାଜଧାନୀକୁ ପୁଣି ଥରେ କଣ୍ଟେନମେଣ୍ଟ ଫେରିଛି ଏବଂ କଣ୍ଟେନମେଣ୍ଟ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି, ବିଏମ୍ସି ଯଦିଓ ତତ୍ପରତା ଦେଖାଇଛି, କିନ୍ତୁ ଲୋକଙ୍କ ମଧ୍ୟରେ ମଧ୍ୟ ସେତିକି ତତ୍ପରତା ପ୍ରକାଶ ପାଇବା ଦରକାର, ଲୋକମାନେ ସେତିକି ସତର୍କ ହେବା ଦରକାର। ଯେହେତୁ ଲୋକମାନେ ଗଲା କିଛି ଦିନ ଧରି ଟିକେ ଖାମଖିଆଲ ହୋଇଯାଇଥିଲେ, ଯେମିତି ଦେଖିବା ଆମେ ବିବାହ ହେଉ, ଭୋଜି ହେଉ, ବିଭିନ୍ନ ଭୋଜିରେ ଟିକେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଥିଲା, ହାଟ ବଜାର ମଧ୍ୟ ଭିଡ଼ ଦେଖିବାକୁ ମିଳୁଥିଲା। ଯେହେତୁ ବର୍ତ୍ତମାନ ସମଗ୍ର ଦେଶରେ ଓମିକ୍ରନ୍କୁ ନେଇ ଗୋଟେ ଆଶଙ୍କା ଦେଖାଦେଇଛି ଏବଂ ଲୋକମାନେ ଟିକେ ଭୟଭୀତ ହେବାରେ ଲାଗିଲେଣି ଧୀରେ ଧୀରେ, ସେମାନେ ପୁଣି ଥରେ ସେଇ ଯେଉଁ ସତର୍କତାମୂଳକ ପଦକ୍ଷେପ ପୂର୍ବରୁ ଅବଲମ୍ବନ କରାଯାଉଥିଲା, 2 ଫିଟ୍ର ଯେଉଁ 6 ଫୁଟର ଦୂରତା ଅବଲମ୍ବନ କରିବା ସହିତ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ଭିଡ଼ ନ କରିବା, ଏ ଅଞ୍ଚଳ ବିଭିନ୍ନ ଅଞ୍ଚଳଗୁଡ଼ିକୁ ଭିଡ଼ ନ କରିବା, ଲୋକମାନଙ୍କ ଭିତରେ ଏ ସଚେତନତା ପୁଣି ଥରେ ସୃଷ୍ଟି ହେବାର ଆବଶ୍ୟକତା ରହିଛି। ସରକାର ମଧ୍ୟ ବାରମ୍ବାର ଅନୁରୋଧ କରୁଛନ୍ତି, ଗତକାଲି ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଥିଲେ ଲୋକମାନଙ୍କୁ, ଆମେ ନିଜେ ଯଦି ସତର୍କ ନ ହେବା ପୁଣି ଥରେ ସମଗ୍ର ରାଜଧାନୀକୁ ହୁଏତ କଣ୍ଟେନମେଣ୍ଟ ଫେରିପାରେ, ଏହା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଲୋକମାନେ ସଚେତନ ନହେଲେ ଏ ସଂଖ୍ୟା ବୃଦ୍ଧି ପାଇବ, ବୃଦ୍ଧି ପାଇଲେ ପୁଣି ଥରେ ସେଇ ଲକଡାଉନ୍ ସଟ୍ଡାଉନ୍ ଆଡ଼କୁ ହୁଏତ ରାଜଧାନୀ ମୁହାଁଇପାରେ ବା ରାଜ୍ୟ ମୁହାଁଇପାରେ। ସେଥିପାଇଁ ସତର୍କ ହେବାକୁ ପଡ଼ିବ ସମସ୍ତଙ୍କୁ, ସମସ୍ତେ ମାସ୍କ ପିନ୍ଧିବାକୁ ପଡ଼ିବ, ସାମାଜିକ ଦୂରତା ଅବଲମ୍ବନ କରିବାକୁ ପଡ଼ିବ।